Hi friends, good morning. Welcome to back my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଆସୁଛି। ଚାଲିଛି ନଖ କଟା।
ତ ଯିବୁ ନା କୋଉଠି ଯିବୁ ତ?
ମୋଟି ଶାଗ, ଏତେ ମୋଟି ଶାଗ ମାଗୁଛି ମୁଠାଇ ଦିଟା। ନ ଦୁସିଲେ ତୁ ବାଛି ଦେବୁନି ଚିକଣ କିରି। ବସି କିଛି କାମ ନାହିଁ। ଆଉ ଥରେ ଯିବୁ ମକର, ପୁଣି ଥରେ ଯିବୁ ମକର, ଚଲେଇଛି ଆଉ।
ଅଟୋ ରିଜର୍ଭ ହେଲା।
ହଁ, ତୁ କରିଛୁ ବା।
ଧରିଟେ ମୁଠି।
ତୁ କାହିଁ ଉଠି ପାରୁନୁ?
ସଂସାରଟା ଭାଙ୍ଗି।
ଉଠି ପାରୁନି ସେ, ତାକୁ ଧଇଲେ ଉଠୁଛି। ତ ଫ୍ରେଣ୍ଡ, ସେପଟେ ମୁଁ ଚାଲି ଆସିଲି ରୋଷେଇ କରିବାକୁ। ସେପଟେ ବୋଉର ମୋର ଶାଗ ବାଛି ଦେଉଥିଲୁ। ତ ମୁଁ ଏପଟେ ପଳେଇ ଆସିଲି ତରକାରୀ କରିବାକୁ। ବହୁତ ଶାଗ ଅଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ଏବେ କୋବି ମୁଁ ଭାଜି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଶୀତ ଦିନେ ଚୁଲିରେ ରୋଷେଇ କରିବାର ମଜା ପୁରା ଅଲଗା। ଦେଖନ୍ତୁ, ଏଠି ଆମର ଚୁଲିରେ ଆଜି ରୋଷେଇ। ଏଇଟା ଆମର ବାହାରର ରୋଷେଇ ଘର। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କୋବି ଆଳୁ କଷାଟା କେମିତି ଦେଖାଯାଉଛି। ତ ଭାଉଜ ରାଣୀ ଆମର ରୋଷେଇ କରୁଛନ୍ତି। ଦିନରେ ମୋଜା ପିନ୍ଧିକି ରୋଷେଇ। ତ ବାପା, ୟାକୁ ଜାଣି ଶୀତ ହେଉଛି। କ'ଣ ଆଇଟମ୍? ଡାଲମା। ଆକୁ ଜାଣି ଶୀତ ହେଉଛି, ଦିନରେ ମୋଜା ପିନ୍ଧି ରୋଷେଇ କରୁଛି। ବଡ଼ ଆମର କ'ଣ ଲାଇଟ୍ ଫାଇଟ୍ ବନ୍ଦ କରି ଅନ୍ଧାରରେ ବସିଛନ୍ତି। ଶୀତ ହଉନି? ତମେ ଘରେ ବଇଛ, ଥଣ୍ଡା ଲାଗୁଛି। ବଡ଼ କିଏ କଥା? ଓହୋ, ମୁଁ କହୁଛି ଭାଉଜ। ଆଉ କ'ଣ କରୁଥିଲେ ଶ୍ରୀ ଆଉ ଭାଉଜ ଏଇକା?
ସେ ଦାଦୁ ଫୋନ କରୁନି ଆଉ।
ଓହୋ, ଶ୍ରୀ କହୁଥିଲା ଆସିବ ବୋଲି। ମୁଁ କହିଲି ବୋଧେ ଆସିବ କି କ'ଣ। ହଁ, ତାର ପରେ। ଓହୋ, ଆଉ କ'ଣ? ଆମକୁ ଏତେ ଜୋର ଶୀତ ହଉଛି, ବଡ଼ ରାଉରକେଲାରେ ଆସିକି ଏତେ ଶୀତ ସହି ସହିକି, ଜୋରେ ଶୀତ ସାଡ଼େ।
ଜାଡ଼ରୁ ଆଇଛନ୍ତି ବରଫ ଦେହରୁ।
ଏତେ ଶୀତରୁ ଆସିକି ଏଠି ଆଉ ଶୀତ ହଉନି ବଡ଼ଙ୍କୁ ଆମର। ଆମର ଆଉ ଶୀତ ହଉନି ବଡ଼। ଆମକୁ କିନ୍ତୁ ଶୀତ କରୁଛି। ଅନି ମୋଜା ପିନ୍ଧି ରୋଷେଇ କରୁଛି ଆମର। ଜୋତା ପିନ୍ଧୁଛି, ମୋଜା ପିନ୍ଧୁଛି। ଆଜ୍ଞା, ଚାର୍ଜ ବସେଇଦେବି। ଘାସ ଖାଇଲା ସବୁବେଳେ ତାର ଘାସ। ଆଜି ଲାଷ୍ଟକୁ ବଡ଼ ହେଇଛନ୍ତି, ରାଉରକେଲାରେ ଖାଇପାରି ନଥାଇ ଘାସ, ଏଇଠି ତମ ବଡ଼ ଯାହା ପାଖରେ ଘାସ ଖାଅ। ମୁଁ ଭିଡ଼ିଓ କରିଛି ବୋଲି ସବୁବେଳେ ମୋତେ କହୁଛି, ତୋର ଆଉ କିଛି କାମ ନାହିଁ, ଖାଲି ସବୁବେଳେ ଭିଡ଼ିଓ କରୁଛି। ହେଲା, ବଡ଼ ଯାହା ପାଖରେ ବଡ଼ ଶାଗ ଖାଅ। ସବୁଦିନ ଘାସ, ଯେତିକି ଦିନ ରହିବ ଖାଇବ ଘାସ ଖାଲି। ଆଜ୍ଞା, ଖାଲି ଘାସ ପାଇଛି। ଗୋଟେ ସିଟ୍ ପାଇଯାଇଛି, ଆଉ ଗୋଟେ ଟି ଥୁଆ ହେଇଯାଇଛି। ସବୁବେଳେ ବସି ବାଛିଲା। ଆଉ ସଜନା ପତ୍ର ରଖିନୁ? ସଜନା ଆମର ବି ଆଜି ସଜନା ଶାଗ। ଆଜି ସମସ୍ତଙ୍କର ସଜନା ଶାଗ। ତମ ଡାଳ ଭାଙ୍ଗି ଦେଇଛି ମାଙ୍କଡ଼। ଆଜି ସମସ୍ତଙ୍କର ସଜନା ଶାଗ। କି ମାଙ୍କଡ଼ ଆସି ଗଛ ବୁଛ ଭାଙ୍ଗି ଦେଇ ଆଜି ସମସ୍ତଙ୍କ ଘରେ ଖାଲି ଶାଗ, ଖାଲି ଶାଗ, ସଜନା ପତ୍ର ଶାଗ। ଆଜି ଶାଗ, ଏଠି ସଜନା ଶାଗ, ଏଠି ମୂଳା ଶାଗ, ଖାଲି ଘାସ ଖାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପଖାଳ ଖାଇବାକୁ ଚାଲି ଆସିଲୁ। ନନ୍ଦିନୀକା ଦେଖ, ସେଇ ଶାଗ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆଇଟମ୍। ତାପରେ ନାଳ ବି ବହି ପଡ଼ୁଛି ଆକୁ ଚକଲା ବେଳକୁ। ଦେଖନ୍ତୁ, ଆହୁରି ଖଣ୍ଡେ ଆମ୍ବୁଲ। ଆଉ 2 ଖଣ୍ଡ କାଇଁ ଆଣିଥିଲୁ? ଖଣ୍ଡେ ହବ ବା। ଫ୍ରେଣ୍ଡସ୍, କାହାର ଲାଳ ବହୁଛି କୋଳି ଖାଇବା ପାଇଁ, କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ସାଇକେଲରେ ଷ୍ଟୋନ୍ ପାଇଲି, ସାଇକେଲ ଚଲଉଛି। ମୋତେ ବସେଇ ଚଲେଇ ଦେବୁ? ଷ୍ଟୋନ୍ ଦେଖେଇବି? ଷ୍ଟୋନ୍ ନା ମିଛୁଆ ଦେଖେଇଲୁ? ମହମବତୀ।
ମହମବତୀ ଲାଇଟ୍।
ଦେଖା, ଦେଖ, ଦେଖେ।
ଲାଇଟ୍।
ହଁ, ମୁଁ ଦେଖୁଛି, ଦେଖା। ମହମବତୀ ଦେଖ, ଫିଟିକିଟା। ହଁ, ନେଇଯା, ଆଣି।
ଫିଟିକି।
ହୁଁ, ନାଇଁ ବା ଶୋଏନ କହିଦେଲୁ। କହ ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୋ ଖଣ୍ଡିଆ ଦାନ୍ତକୁ ଦେଖିପାରୁଛନ୍ତି?
ନାଇଁ।
ଦେଖିଲୁ, ଖଣ୍ଡିଆ ଦାନ୍ତ ସବୁ ମୋର କେମିତି ହେଇଯାଇଛି। ଖଣ୍ଡିଆ ଦାନ୍ତ ଟିକେ ଦେଖେଇଲୁ। ହଁ, ଦାନ୍ତ ଖଣ୍ଡିଆ ନା ଶୋଏନ, ତା ଦାନ୍ତ ନାହିଁ ଟୋଟାଲ। ହଉ, ତୁ ଚଲା, ତୁ ଚକା ଫାଟିଯିବ ମୁଁ ବସିଲେ। ଚଲା ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଗୋଟେ ଡ୍ରେସ୍ଟା ଧରିକିନା ଯାଉଛି ସିଲେଇ କରିବାକୁ ଭାଉଜଙ୍କ ଘର ପାଖକୁ। ତ ଭାଉଜ ଆମର ଉପରେ ଛିଡ଼ା ହେଇକି ମୋ ଭିଡ଼ିଓକୁ କେମିତି ବନେଇଛି। ମୁଁ ଘର ଛାଡ଼ି ଯାଉଛି। ଆମର ଟିଭି ଦେଖା ଚାଲିଛି। ବଡ଼ ଏଠି ସିରିଏଲ୍ ଦେଖିବାକୁ ପଳେଇ ଆସିଛନ୍ତି। ଜବରଦସ୍ତ ସିରିଏଲ୍ ଦେଖା ଚାଲିଛି। ବଡ଼ ଆମର ଏଠି ସିରିଏଲ୍ ଦେଖିବାକୁ ପଳେଇ ଆସିଛନ୍ତି। ବଡ଼ ବଡ଼, ମୋ ଭିଡ଼ିଓ ସବୁ ଦେଖ ନା ନାଇଁ?
ସବୁ ଭିଡ଼ିଓ ତ
ସବୁ ଭିଡ଼ିଓ ଦେଖ।
ଦେଖିଛି। ଗାଁ ଲୋକଙ୍କୁ ଦେଖିବାକୁ ଭଲ ଲାଗେ ବୋଲି ଦେଖୁଛି। ଆମର ଯେ ସର୍ଭେଣ୍ଟ ଅଛି, ସେ ସଙ୍ଗୀତା, ସେ ବୋଧେ ତମ ଗାଁ ଲୋକ ତ ଭଲ ସମସ୍ତେ।
ହଁ, ସେ ଭିଡ଼ିଓ ବି ସିଏ ବି ଦେଖୁଛି। ଆଉ ବଡ଼ଙ୍କ ସର୍ଭ୍ୟାଣ୍ଟ ବି ଦେଖୁଛି ମୋ ଭିଡ଼ିଓ। ଯାଉ ତାହେଲେ ମୋର ତାହେଲେ ଏତେ ସବୁ ଭିଉଅର୍ସ ଅଛନ୍ତି ଆଉ।
ମୋର ତ ତମ ଗାଁକୁ ଯିବାକୁ ଇଚ୍ଛା ହଉଛି, ଦେଖିକି ଭଲ ଲାଗୁଛି।
ହଁ, ଆମେ ଯୋଉ ମିଶିକି ସବୁ ଇଏ କରୁଛୁ, ଭଲ ଲାଗୁଥିବ ଆଉ।
ତମ ଗାଁ ସେ ଜଳବାୟୁ, ସେ ଗଛ ଫଛ ଗୁଡ଼ା ଟିକେ ଭଲ କି ଇଏରେ ସେଇଟା।
ହଁ, ହଁ, ହଁ।
ଆଉ ତମ ଗାଁ ତ ମତେ ଟିକେ ନଉନ ତମ ଗାଁକୁ। ପାଖରେ।
ହଁ, ଏତେ ବାଟ। ହଁ, ସେ ଭଲ ମିସିଂ କିନ୍ତୁ, ହଁ, ମିଶି ଯାଆନ୍ତି ପୁରା।
ଭଲ ପିଲାଟା।
ଫ୍ରେଣ୍ଡସ୍, ଶୁଣୁଥିବେ, ବଡ଼ ଆମର ସବୁ ଭିଡ଼ିଓ ବି ମୋର ଦେଖନ୍ତି ସବୁବେଳେ। ଭିଡ଼ିଓ ଭଲ ଲାଗେ।
ସକାଳ ହେଲେ ସବୁବେଳେ, ହଁ, ଭଲ ଲାଗେ ବହୁତ। ସକାଳ ହେଲେ 8ଟା ହେଇଯିବ, ଯେମିତି ଆସିକିରି ମୁଁ ଚା ଫା ପି ବସିବି, ମୁଁ ମିତା ଦେଖିଲୁ ପିଙ୍କି କଣ ଆଜି ପଠେଇଦେବ।
ତାହେଲେ ମୋର ଭିଉଅର୍ସ ମାନେ ଆମ ଘର ଲୋକ ପର୍ଟିକୁଲାର ଅଛନ୍ତି, ସବୁଦିନ ଦେଖୁଛନ୍ତି ନା କ'ଣ? ହଁ।
ଦେଖିଲୁ ମିତା ସେଠୁ ଦେଖିଥିବ ଯଦି ଆଗେ ମୋବାଇଲରେ ରାତିରେ ଦେଖିଥିବ କଣ ଗୋଟେ ଛୋଟଟା ଛାଡ଼ିଥିବ ରାତିରେ।
ହଁ, ମୁଁ ପ୍ରାୟ ବି ଏବେ ଆଉ ଲଙ୍ଗ ଭିଡ଼ିଓ ଦଉନି, ଏବେ ସର୍ଟସ୍ ଗୋଟେ ଗୋଟେ ଦେଇଦେଉଛି।
ସେଠୁ ନହେଲେ ତାପରେ କହିବ ଫେରେ ଦେଖିବେ, ଦେଖିବ, ହଁ, ଆଜି ଦେଇଛି।
ହଁ, ତ ଫ୍ରେଣ୍ଡ, ଶୁଣିଲେ ତ, ଆମ ବଡ଼ ସବୁବେଳେ ଦେଖୁଛନ୍ତି, ଭାଉଜ, ବଡ଼।
ସେ ବସିଯିବ ସେଇଆକୁ ଥୋଇକିରି ଯୋଉ ନାଚ ତୁ ଗୀତ ଦଉଛୁ ଯୋଉ ସାଙ୍ଗେ, ସେ ସେମିତି ନାଚିବ।
ହଁ, ଦେଖିଛୁ।
ସେମିତି ନାଚିବ।
ଦେଖୁଛନ୍ତି। ଆଉ ଭାଉଜ, ଝିଅ, ବଡ଼ ପୁରା ଆମର ମୋର ସବୁଦିନ, ଭାଇ ବି।
ହଁ, ଅନେଇ ଦବ ବଡ଼ ଦେଖିଲି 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 ଅନେଇ ଦେଖିଲି।
ଆମ ଘର ଲୋକ ତ ପୁରା ପର୍ଟିକୁଲାର ସମସ୍ତେ ଦେଖୁଛନ୍ତି। ଲୀଲା ଡକା ବି ଦେଖନ୍ତି। ମୋ ଘର ଲୋକ ମୋର ହେଇଗଲେଣି 25-30 ଜଣ, ଆଉ ମୋର କ'ଣ ଦରକାର କି ଭିଉଅର୍ସ?
ହଁ, ସମସ୍ତେ ପୁରା। ସେ ମିତା ତ ବେଶୀ ଦେଖେ, ମତେ ଡାକି ଦେଖେଇବ, ଆସ ଆଜି ଦେଖିବ। ସେ ଟିଭିରେ ଦେଖେ।
ହଁ, ଯୋଉ ୟୁଟ୍ୟୁବ କନେକ୍ଟ କରିଦେଇଛନ୍ତି, ଟିଭିରେ ଦେଖନ୍ତି।
ସେଇ ଟିଭିରେ ଦେଖିଲେ କଣ ବଡ ବଡ ଦେଖାଯାଏ।
ହଁ, ବଡ଼ ବଡ଼ ପୁରା ଦେଖାଯାଏ।
ସ୍ପଷ୍ଟ ଦେଖାଯାଏ। ମୋବାଇଲରେ ଟିକେ ଛୋଟ ଦେଖାଯାଉଛି, ଟିଭିରେ ଭଲ ଦେଖାଯାଏ।
ଛୋଟ,
ସେଇଟା ଦେଖେ ଆଉ ସେ ଭାରି ଖୁସି ଯେ ମୁଁ ଥାନ୍ତି ସେତେବେଳେ ମିତା କହୁଥିଲା।
ହଁ, ଭାଉଜ ଆସିବେ ଆଉ ବାହାଘର ଫାହାଘର ହେଲେ ଆସିବେ ଆଉ ଦେଖାହବ ଆଉ।
ନହେଲେ ଲାଷ୍ଟ ଅଛି ଲିଙ୍କି ପୁଅ ଝିଅର।
ଝିଅର ଜନ୍ମଦିନ ବେଳକୁ ଆସିବେ। ମୋ ପଟ ହେଇଗଲା। ବଡ଼ କହୁଛନ୍ତି ଭିଡ଼ିଓ ସବୁଦିନ ମୋର ଦେଖନ୍ତି ସମସ୍ତେ, ଭାଉଜ ଭାଉଜ ସମସ୍ତେ ଦେଖନ୍ତି। ତ ଫ୍ରେଣ୍ଡସ୍, ବଡ଼ ରାଉରକେଲାରେ ରୁହନ୍ତି, ତ ଆଜି ଗାଁକୁ ଆସିଛନ୍ତି କାଲି। ଶୀତ ଆମକୁ ଜୋରରେ ଶୀତ ହେଉଛି, କିନ୍ତୁ ବଡ଼ଙ୍କୁ ଆମର ଟୋଟାଲ୍ ଶୀତ ହେଉନି। ପୁରା ଶୀତରୁ ଆସିଛନ୍ତି, ଜମା ଶୀତ। ଆମେ ସମସ୍ତେ ଘୋଡ଼ି ଘାଡ଼ି ହେଇକି ବୁଲୁଛୁ, କିନ୍ତୁ ବଡ଼ ଆମର ପୁରା ଖାଲି, ଜମା ବି ଶୀତ ନାହିଁ। ଫ୍ରେଣ୍ଡସ୍, ଏଇଠି ଅଟା ଚକଟି ଦେବା, ଅଧା ଚକଟା ହେଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ତାୱା ଯଦି ଏମିତି ଅସନା ହେଇଯାଇଛି କଳାରେ, ଏମିତି ହିଁ କରିବେ। ତାୱା ଗରମ ଥିଲାବେଳେ ଏମିତି ଆମ୍ପୁଡ଼ି ଦେବେ, ଖରିକାରେ ଆମ୍ପୁଡ଼ି ଆମ୍ପୁଡ଼ି ଦେବେ। ତ ଦେଖନ୍ତୁ, ପୁରା ଛାଡ଼ିଗଲା। ମାଜିଗଲା ପରେ ଚିକି ଚିକି ହେଲେ ପୁଣି ହେଇଯାଉଛି। ପୁଣି 10-15 ଦିନ ପୁଣି ଏମିତି ହେଇଯାଉଛି। ଏମିତି ମଝିରେ ମଝିରେ ଟିକେ କରିଦେଲେ ହେବ ଆଉ। ଟିକେ ବଳ ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଅସନା କଳା ତାୱାରେ ଖାଇବାକୁ ପଡ଼ିବ ଆଉ।